ଦିନରେ ମୁଁ ରାଜା, ରାତିରେ ପାଲଟେ ମୁଁ ବଣ ମଣିଷ। ମୋ ମୁହଁକୁ ଦେଖି ଲୋକ ଡରିଯାଆନ୍ତି ଆଉ ଚିତ୍କାର କରନ୍ତି, ହେଇରେ ମାଡ଼ି ଆସିଲା ଜଙ୍ଗଲ ଭିତରୁ ବଣ ମଣିଷ। ମୁଁ ସେଇ ବଣ ମଣିଷ ରାଜା, ଯିଏକି ଏଇ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଅଟେ, ଆଉ ଯିଏ ରାତିରେ ମୁଖା ପିନ୍ଧି ସାଜେ ବଣ ମଣିଷ। ତାର ଚେହେରାକୁ, ତାର ହେୟାର ଷ୍ଟାଇଲକୁ ଏ ମୁଖାଟି ଏମିତି ମାନେ ଯେ ଲୋକ ବି ରାତ୍ରିର ଅନ୍ଧକାରରେ ଡରିଯାଆନ୍ତି। ସତେ ଅବା ଜଙ୍ଗଲରୁ ଚାଲି ଆସିଛି କି ଏଇ ବଣ ମଣିଷ, ଯିଏକି ଟେକି ନେଇଯିବ ଆଉ ତାପରେ ଜଙ୍ଗଲ ଭିତରେ କ'ଣ ଯେ କରିବ କେହି ବି ଜାଣନ୍ତି ନାହିଁ। ହେଲେ ଏଇ ମୁଖା ପଛପଟେ ଲୁଚିଥିବା ଏଇ ରାଜା ହେଉଛି ଆନ୍ତରାଜ୍ୟ ଚୋର ଗ୍ୟାଙ୍ଗର ସଭାପତି ବା ମାଷ୍ଟର ମାଇଣ୍ଡ।
ମୋ ନାଁ ରାଜା।
ପୁରା ନାଁ?
ରାଜା ମୁଣ୍ଡା।
ଆଉ ଘର?
ଘର ସାପୁର।
ସାପୁର, ଭଦ୍ରକ ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲାଣି ଆସିଲଣି ଏଇ ଉଦଳା ଏରିଆକୁ, ମୟୂରଭଞ୍ଜ ଜିଲ୍ଲାକୁ?
2 ଦିନ ହେବ। 2 ଦିନ ହେବ।
2 ଦିନ ହେବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କ'ଣ ବ୍ୟବହାର କର?
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ଆଜ୍ଞା, ମୁଖାଟା ଅଛି।
ସେ ମୁଖା ପିନ୍ଧିକି ପଳାଅ?
ଆଜ୍ଞା।
ମୟୂରଭଞ୍ଜ ଉଦଳା ପୋଲିସ ବର୍ତ୍ତମାନ ଧରିଛି ଏହି ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଏବଂ ଜବତ କରିଛି ଏସବୁ ଜିନିଷ ତାଙ୍କଠାରୁ। ଗିରଫ ଲୁଟେରାମାନେ ଚଣା, ବାପୁନା, ରାଜା ଏବଂ ଚଗୁଲୁ। ସମସ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସମସ୍ତ ଲୁଟେରାଙ୍କ ବୟସ 19ରୁ 22 ବର୍ଷ ଭିତରେ।
ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ଆପଣଙ୍କୁ ତଥ୍ୟ ରଖିବୁ।
ଉତୁରି ଯାଇଛି ବଣ ମଣିଷର ମୁଖା, ଧରା ପଡ଼ିଯାଇଛି ଅସଲ ଚେହେରା। ଏବେ ଲୋକମାନେ ଆଉ ରାତିରେ ଭୟ କରିଯିବେନି, କାରଣ ବଣମଣିଷ ଏବେ ଜେଲ୍ ଭିତରକୁ ଯିବ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।